କ୍ୟାନ୍ସର ଯୁଦ୍ଧରେ ଚାଲିଗଲେ ଇନଫ୍ଲୁଏନ୍ସର ବିବେକ ପୁଙ୍ଗେନି।
ଶେଷ ମୁହୂର୍ତ୍ତରେ ବି ସାଥ ଛାଡ଼ିଲେନି ପତ୍ନୀ ଶ୍ରୀଜାନା।
ଆଖି ବୁଜିବା ଆଗରୁ ତାଙ୍କ ସ୍ତ୍ରୀକୁ କହୁଥିଲେ, ତୁମେ ଦ୍ୱିତୀୟ ବିବାହ କରିନେବ।
ହଁ ଦର୍ଶକ ବନ୍ଧୁ, କେବଳ ଯିଏ ପ୍ରିୟଜନକୁ ହରାଇଛି ସେ ହିଁ ପ୍ରିୟଜନକୁ ହରାଇବାର ଯନ୍ତ୍ରଣା ଜାଣିଥାଏ। ବର୍ତ୍ତମାନ ଏହି ଯନ୍ତ୍ରଣା ସହ ସଂଘର୍ଷ କରୁଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବିବେକ ପୁଙ୍ଗେନିଙ୍କ ପତ୍ନୀ। ଦୁହେଁ ମାତ୍ର 36 ବର୍ଷ ବୟସରେ ପରସ୍ପରଠାରୁ ଅଲଗା ହୋଇଗଲେ। ବିବେକ ପୁଙ୍ଗେନିଙ୍କ ଏଭଳି ପରିସ୍ଥିତିରେ ତାଙ୍କ ପତ୍ନୀ ଶ୍ରୀଜାନା ସୁବେଦୀ ସବୁକିଛି ଛାଡ଼ି କେବଳ ସ୍ୱାମୀଙ୍କ ସେବା କରିବା ଆରମ୍ଭ କରିଥିଲେ। ଉଭୟଙ୍କ ପ୍ରେମ ଦୁଇଟି ଶରୀର ଗୋଟିଏ ପ୍ରାଣ ପରି ଥିଲା। ହେଲେ ପତ୍ନୀଙ୍କ ଭଲ ପାଇବା ଓ ଡାକ୍ତରଙ୍କ ପ୍ରଚେଷ୍ଟାରେ କିଛି କାମରେ ଆସିଲା ନାହିଁ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ବିବେକ। ତାଙ୍କ ମୃତ୍ୟୁ ପରେ ପତ୍ନୀ ଶ୍ରୀଜାନା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଆଜି ସେ ସମସ୍ତ ପ୍ରେମୀ ଯୁଗଳ, ବିବାହିତ ଦମ୍ପତିଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ନେପାଳ ବାସିନ୍ଦା ବିବେକ ତାଙ୍କ ଇନଷ୍ଟାଗ୍ରାମ ରିଲ୍ସ ମାଧ୍ୟମରେ ଲକ୍ଷ ଲକ୍ଷ ପ୍ରଶଂସକ ହୃଦୟରେ ଏକ ସ୍ଥାନ ସୃଷ୍ଟି କରିଥିଲେ। ଏଥିରେ ତାଙ୍କ ପତ୍ନୀ ଶ୍ରୀଜାନା ସୁବେଦୀ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦୁହେଁ ସୋସିଆଲ ମିଡିଆରେ ଏକାଠି ଭିଡିଓ ତିଆରି କରୁଥିଲେ। ବିବେକ କ୍ୟାନ୍ସର ପୀଡ଼ିତ ଥିଲେ ବୋଲି ଜାଣିବା ପରେ ମଧ୍ୟ ସାଥ ଛାଡ଼ିଲେନି ପତ୍ନୀ। ସୂଚନା ଅନୁସାରେ 2023 ମସିହାରେ ବିବେକ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ପାଇଥିଲେ, ଯାହା ବେଶ୍ ତାଙ୍କ ଏବଂ ତାଙ୍କ ପତ୍ନୀ ଶ୍ରୀଜାନା ସୁବେଦୀଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା। କିନ୍ତୁ ଏପରି ସମୟରେ ଶ୍ରୀଜାନା ହାର ନ ମାନି ନିଜ ସ୍ୱାମୀଙ୍କୁ ସାହସ ଦେବା ସହ ସ୍ୱାମୀଙ୍କ ସେବା କରିଥିଲେ।
ହେଲେ ଭାଗ୍ୟର ବିଡ଼ମ୍ବନା, ଡିସେମ୍ବର 19 ତାରିଖ 2024 ବର୍ଷ ଶେଷ ପୂର୍ବରୁ ବିବେକଙ୍କ ମୃତ୍ୟୁ ହୋଇଛି।
ଆମେରିକାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୋସିଆଲ ମିଡିଆରେ ବିବେକ ଏବଂ ତାଙ୍କ ପତ୍ନୀଙ୍କ ଭିଡିଓ ଅଧିକ ଭାଇରାଲ ହେବାରେ ଲାଗିଛି। ଶ୍ରୀଜାନା ପ୍ରତ୍ୟେକ ପାଦରେ ସାହସ ନ ହରାଇ ସ୍ୱାମୀଙ୍କୁ ଉତ୍ସାହିତ କରିଛନ୍ତି ଏବଂ ନିଜେ ଚିକିତ୍ସା ସମୟରେ ଶ୍ରୀଜାନା ପ୍ରତ୍ୟେକ ମୁହୂର୍ତ୍ତରେ ନିଜ କ୍ୟାମେରାରେ କଏଦ କରି ନିଜ ସ୍ମୃତିକୁ ଚୁପିଛନ୍ତି। ଏହା ଏବେ ଦେଖିବାକୁ ମିଳିଛି। କର୍କଟ ଚିକିତ୍ସା ସମୟରେ ଶ୍ରୀଜାନା ତାଙ୍କ ସ୍ୱାମୀଙ୍କ ପରି କାହାଣୀ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ବିଷୟର ପାଲଟିଛି। ଶ୍ରୀଜାନା ଏବେ ନିଜ ସ୍ୱାମୀଙ୍କୁ ହରାଇଛନ୍ତି, ହେଲେ ଉଭୟଙ୍କ ପ୍ରେମ କାହାଣୀ ଏବେ ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ। ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଜିରୋ ରିପୋର୍ଟ, ଅଶୋକ MKG news.